ପଞ୍ଚାୟତ ମିଶନ 27 ଅଛି ଆମର। ସେ ମିଶନ 27ରେ ପୁରା ଗେରୁଆମୟ ହେଇଯିବ, ପୁରା ଗାଁ ଗଣ୍ଡା ୱାର୍ଡ ବୁଥ ସ୍ତରରେ ହେଇଯିବାର ସମ୍ଭାବନା ବହୁତ ଅଛି। ନିଶ୍ଚିତ ଭାବରେ ଆଜି ଇଏ ହୋଲି ମନେ ପକେଇ ଯାଉଛି 2024ର ହୋଲି। ଆପଣମାନେ ସେଦିନ ଥିଲେ, ଏଠି ହୋଲି ଖେଳ ହଉଥିଲା, ସାମ୍ବାଦିକ ବନ୍ଧୁମାନେ ଥିଲେ ଏବଂ ସେତେବେଳେ ଯେମିତି ସରକାରର ଆଉ ସୂର୍ଯ୍ୟାସ୍ତ ହବ ନାହିଁ ବୋଲି ଯୋଉ ଭାବନା ଆପଣମାନଙ୍କ ଭିତରେ ଥିଲା, ସେଦିନ ମୁଁ ଆପଣମାନଙ୍କୁ କହିଥିଲି ଯେ ଗେରୁଆର ହାୱା ଆସୁଛି ସିଆଡ଼ୁ, ଛତିଶଗଡ଼ ଆଡ଼ୁ, ଇଆଡ଼େ ମାଡ଼ିଯିବ ଓଡ଼ିଶା ଆଡ଼ିକି ଏବଂ ପ୍ରଭୁଜୀ ଶ୍ରୀରାମଜୀ ଆଶୀର୍ବାଦ କରିବେ, ଓଡ଼ିଶା ପୁଣି ଥରେ ଆଗକୁ ଆଗକୁ ପୁରା ଗେରୁଆମୟ ହେଇଯିବ। ପଞ୍ଚାୟତ ମିଶନ 27 ଅଛି ଆମର। ସେ ମିଶନ 27ରେ ପୁରା ଗେରୁଆମୟ ହେଇଯିବ, ପୁରା ଗାଁ ଗଣ୍ଡା ୱାର୍ଡ ବୁଥ ସ୍ତରରେ ହେଇଯିବାର ସମ୍ଭାବନା ବହୁତ ଅଛି। ଏବଂ morning shows the day. First ପରୀକ୍ଷାରେ ଆମେ ଦେଖିଲେ ଆପଣ ଯେମିତି ଗୋଟେ ୱାନ୍ ସାଇଡେଡ୍ ହେଇଗଲା, ସେମିତି ମୁଁ ଭାବୁଛି ଇଏ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏବଂ ଅର୍ବାନ ନିର୍ବାଚନ ଯୋଉ ଆସିବ 2027 ମିଶନ ଆମର, ତ ସେଥିରେ ପୂର୍ଣ୍ଣ ଆର ଗେରୁଆ ସମୟ ବେଳକୁ, ଆର ହୋଲି ବେଳକୁ ପୁରା ଗେରୁଆ ହେଇଯାଇଥିବ। ଆଉ ଏଥିପାଇଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ମୋ ତରଫରୁ। Happy thoughts, everything is good. ଆଉ ଯାହା ଘଟୁଛି ତା ପ୍ରଭୁର ଇଚ୍ଛାରେ ଘଟୁଛି। ମଣିଷ ଭାବେ ଯେ ମୋ ଦ୍ୱାରା କିଛି ହଉଛି, ଏଇଟା ଗୋଟେ ମାଧ୍ୟମ ମଣିଷ ହୁଏ, କିନ୍ତୁ ଈଶ୍ୱରଙ୍କର ଯୋଉ ଡିଭାଇନ୍ ପ୍ଲାନ୍ ଅଛି, ସେ ଡିଭାଇନ୍ ପ୍ଲାନ୍ଟା ରିଫ୍ଲେକ୍ସନ ହୁଏ, ଏକ୍ଜିକ୍ୟୁସନ ହୁଏ ଏବଂ ଆମେ ତା ଆମ ମାଧ୍ୟମରେ ଆମେ ନିମିତ୍ତ ବନିକି ଥାଉ। ତ ମୁଁ ଭାବୁଛି ଏଇ ଯୋଉ ସ୍ୱପ୍ନ ଆମର ଅଛି, ବିକଶିତ ଭାରତ, ବିକଶିତ ଓଡ଼ିଶା ଏବଂ ବିକଶିତ ଗାଁ, ଯୋଉ ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱପ୍ନ ଏବଂ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ। ଗୋଟିଏ ପରେ ଗୋଟିଏ ଷ୍ଟେଜ ଆମେ ଆଗକୁ ଆଗକୁ ଯାଉଛୁ ଏବଂ ବିକାଶର ଧାରା ଧୀରେ ଧୀରେ ଲମ୍ବି ଯାଉଛି। ଆଉ ଶୁଭ ଖବର ହେଉଛି ଆମର ଅମିତ ଶାହ ଜି ଆସୁଛନ୍ତି ଓଡ଼ିଶାକୁ, 5 ତାରିଖ ଦିନ ଆସିବେ ଏବଂ 6 ତାରିଖ ଦିନ ତାଙ୍କର ପ୍ରୋଗ୍ରାମ ଅଛି। ଉତ୍ସବ ମୁଖରିତ ହେବ ଓଡ଼ିଶା ଏବଂ ଚାରିଆଡ଼େ ଲୋକମାନଙ୍କ ଭିତରେ, କର୍ମୀ ଭାଇମାନଙ୍କ ଭିତରେ ଉତ୍ସାହ। ଆଜି ମଧ୍ୟ ତାଙ୍କ ଆଗମନ ପାଇଁ ଆମର ପ୍ରସ୍ତୁତ ବୈଠକ ହେଇଥିଲା। ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ପାର୍ଟି ଅଫିସ ଆସିବାର ସମ୍ଭାବନା ଅଛି। ପୁଣି ଜଟଣୀ ଯିବେ, କଟକ ଯିବେ ଏବଂ ପାରାଦୀପ ଯିବେ। ଆହୁରି ଭୁବନେଶ୍ୱରରେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଅଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ମୋର ଭାଇ ବନ୍ଧୁମାନଙ୍କୁ ନିବେଦନ କରିବି, ଆମେ ସମସ୍ତେ ଉପସ୍ଥିତ ରହିବା ଏବଂ ଅମିତ ଶାହଜୀଙ୍କୁ ସମ୍ବର୍ଦ୍ଧନା ସ୍ୱାଗତ କରିବା, ଭବ୍ୟ ଦିବ୍ୟ ସମ୍ବର୍ଦ୍ଧନା ଆଉ ସ୍ୱାଗତ କରିବା।